ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଏକ ନ୍ୟୁ ଭେକେନ୍ସି ଆସୁଛି, ଯାହାକି ଅଲ୍ ଓଡ଼ିଶା ପ୍ରାର୍ଥୀ ଇଲିଜିବୁଲ୍ ହେବେ। ଗଭର୍ଣ୍ଣମେଣ୍ଟ ଭେକେନ୍ସିଜ୍ ରହୁଛି। ଏହାର ସାଲେରୀ ଦେଖିପାରୁଥିବେ କି 16,000 ପର୍ ମନ୍ଥ ରହୁଛି। ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ଆମେ ଡିଟେଲ୍ସ ଦେଖିବା। ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତେବେ କୌଣସି ଏକ୍ଜାମ୍ ନାହିଁ ଆପଣଙ୍କର, ତା ସହିତ ଫିଜ୍ ମଧ୍ୟ ନାହିଁ। ସମସ୍ତେ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, ମାର୍କ ବେସିସ୍। ତା ସହିତ ଆପଣଙ୍କର ଅଦର ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରିନେବେ। ତା ସହିତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ ମଧ୍ୟ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆସନ୍ତୁ ଦେଖିବା ଯେଉଁ କଲେକ୍ଟରେଟ୍ ଅଫିସ୍ ତରଫରୁ କ'ଣ ସବୁ ଭେକେନ୍ସି ଆସିଛି, ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖୁଛନ୍ତି ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି। ଏଠାରେ ଆପଣ ଦେଖୁଛନ୍ତି, ହଁ, ଭେକେନ୍ସି ଦେଖନ୍ତୁ, Collectorate and District Magistrate, Government of Odisha ତରଫରୁ ଭେକେନ୍ସି ରହୁଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ପ୍ରଥମେ ରହୁଛି MCT। MCT ପାଇଁ ଦେଖନ୍ତୁ 20ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, TGT arts ପାଇଁ ଦେଖନ୍ତୁ ତିନିଟା ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି TGT PCM ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେହିପରି TGT CBZ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏପରି ଟୋଟାଲ୍ ଉପରେ ପୋଷ୍ଟ ଦେଖିପାରୁଥିବେ କି 25ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି, ଯାହାକି both male and female apply କରିବେ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମେ ଦେଖୁଛନ୍ତି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, କଣ୍ଟିନ୍ୟୁ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 5 ଅକ୍ଟୋବର 2023 ରହୁଛି। ଯେଉଁମାନେ ଏଲିଜିବୁଲ୍ ହେବେ, ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିପାରିବେ। ଏବଂ କେମିତି ଆପ୍ଲାଏ କରିବେ ଦେଖନ୍ତୁ, କହି ରଖୁଛି, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଠିକ୍ ଅଛି, ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ତେବେ କ'ଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଜଣାଇବି। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଇଣ୍ଟରେଷ୍ଟେଡ଼, ତେବେ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଗୁଗୁଲରେ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ଦେଖିବେ ବିଭିନ୍ନ ପ୍ରକାର ଭେକେନ୍ସି ଆମେ ପ୍ରତିଦିନ ଅପଡ଼େଟ୍ କରୁଛୁ। ତେଣୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ odishajobnews.net। ଏବଂ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ସେପରି ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 65 ବର୍ଷ ରହୁଛି। ତେଣୁ ଜାଣି ରଖନ୍ତୁ, ଯଦି ଆପଣ 21ରୁ 65 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଦେଖନ୍ତୁ ସାଲେରୀ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁ MCT post ଦେଖିଲେ, ସେଥିପାଇଁ 12,000 ପର୍ ମନ୍ଥ ରହିବ। ଏବଂ ଶେଷରେ ଦେଖନ୍ତୁ, ଯେଉଁ TGT post ଗୁଡ଼ାକ ଭେକେନ୍ସିଜ୍ ରହୁଛି, ସେଥିପାଇଁ 16,000 ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଏଠାରେ କ୍ୱାଲିଫିକେସନ୍ଟା ଦେଖିପାରୁଥିବେ, ଆପଣ 12 କ୍ଲାସ୍ ପାସ୍ କରିଥିବେ, ମାନେ +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି। କେଉଁଥିରେ ଦେଖନ୍ତୁ, ଆର୍ଟ୍ସରେ କରିଛନ୍ତି ତେବେ ଏଲିଜିବୁଲ୍, କିମ୍ବା ସାଇନ୍ସରେ ତେବେ ଏଲିଜିବୁଲ୍, କିମ୍ବା ଯେଉଁମାନେ କମର୍ସରେ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଏଠାରେ ଦେଖାଉଛନ୍ତି କି CT କିମ୍ବା BEd course ଆପଣ କରିଥିବା ନିହାତି ଦରକାର। ତେବେ କ୍ୱାଲିଫିକେସନ୍ ଭଲ ଭାବରେ ଜାଣି ରଖନ୍ତୁ, ଆପଣ +2 କରିଥିବେ, ନହେଲେ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସରେ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିନ୍ତୁ ତା ସହିତ CT କିମ୍ବା BEd କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରିପାରିବେ କିମ୍ବା PDFଟାକୁ ଡାଉନଲୋଡ଼୍ କରିପାରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, କ୍ୟାରିୟର ମାର୍କ ରହୁଛି 50%। ସେପରି ଟିଚିଂ ଏକ୍ସପିରିଏନ୍ସ ମାଗିଛି 30% ଏବଂ ଇଣ୍ଟରଭ୍ୟୁ ରହିବ 20%। ଏପରି ଟୋଟାଲ୍ ଆପଣଙ୍କର 100%ର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଜାଣି ରଖନ୍ତୁ, ଏଥିରେ କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ପୋଷ୍ଟାଲ ଆଡ୍ରେସ୍ କହି ରଖୁଛି। ଆଡ୍ରେସଟା ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ନୂଆପଡ଼ା। ଏଇ ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। କିନ୍ତୁ ତା ପୂର୍ବରୁ ଏହାର ଫୁଲ୍ ନୋଟିଫିକେସନ୍ଟାକୁ ପଢ଼ି ନେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ତେବେ ଆସନ୍ତୁ ଦେଖିବା କେମିତି ଏହାର PDFଟାକୁ ଡାଉନଲୋଡ଼୍ କରିବେ। କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ସ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ହୁଏତ ଭିଜିଟ୍ କରିବେ, ନହେଲେ ତାକୁ ଛାଡ଼ିବେ। କିନ୍ତୁ ଦେଖନ୍ତୁ, ଯେଉଁ ଦେଖୁଛନ୍ତି ଡାଉନଲୋଡ଼ ପିଡିଏଫ୍ର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ ଏବଂ ପିଡିଏଫ୍ଟାକୁ ଡାଉନଲୋଡ଼ କରିବେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ, ସେଇ ପିଡିଏଫ୍ରେ କ'ଣ ସବୁ ଡିଟେଲ୍ସ ରହିଛି, ମାନେ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ, ଡିଟେଲ୍ସ ଭାବରେ ଦେଖିବା। ତେବେ ଦେଖନ୍ତୁ, ଏ ହେଉଛି ସେ ଆପ୍ଲିକେସନ୍ ଫର୍ମ ଯାହାକି ଆପଣ ଦେଖୁଛନ୍ତି। ପ୍ରଥମେ ଦେଖନ୍ତୁ, ଏଠି ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, ଯେମିତିକି MCT, ISCT, ISCT, TGT Arts, TGT Science, ଯେଉଁ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହା ଏଠାରେ ମେନସନ୍ କରିବେ। ତାପରେ ନେମ୍ ଅଫ୍ the school, ଏଠାରେ ସ୍କୁଲର ନେମ୍ ମେନସନ୍ କରିବେ। ପିଡିଏଫ୍ରେ ଭେକେନ୍ସି ସମ୍ପର୍କରେ ମଧ୍ୟ ଡିଟେଲ୍ସ ଦେଇଛି, ପିଡିଏଫ୍ଟାକୁ ଦେଖିନେବେ। ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the candidates, ନିଜର ନାଁ ଲେଖିବେ ଏବଂ ଜାଣି ରଖନ୍ତୁ, ଏସବୁକୁ କ୍ୟାପିଟାଲ ଲେଟର୍ ହିଁ ଲେଖିବେ। ସେପରି 2 ନମ୍ବରରେ ଦେଖନ୍ତୁ, ଫାଦର୍ସ ନହେଲେ ହଜବେଣ୍ଡ ନେମ୍ ମେନସନ୍ କରିବେ। 3 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍ ମେନସନ୍ କରିବେ, ଏଟ୍, ପୋଷ୍ଟ, ତା ସହିତ PS, district, ସେପରି ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଡିଟେଲ୍ସ ଦେଇଦେବେ। ତା ସହିତ ନେକ୍ସଟ ଦେଖନ୍ତୁ, 5 ନମ୍ବରରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ, ମାନେ ହ୍ୱାଟ୍ସଅପ୍ ନମ୍ବର ଦେବେ। ତାପରେ ଏନି ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବେ। ସେପରି 6 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେବେ, ଡେ ମେନସନ୍ କରିବେ, ମନ୍ଥ, ତାପରେ ଇୟର୍ ମେନସନ୍ କରିବେ ଏବଂ ତାକୁ ୱାର୍ଡ଼ରେ ମଧ୍ୟ ଲେଖିନେବେ। ସେହିପରି 7 ନମ୍ବରରେ ଦେଖନ୍ତୁ, ନ୍ୟାସନାଲିଟି ପଚାରିଛି, ସମସ୍ତେ ଇଣ୍ଡିଆନ୍ ହିଁ ଦେଇଦେବେ। ତା ସହିତ ଆପଣ କେଉଁ କ୍ୟାଟେଗୋରୀଠୁ ଆସୁଛନ୍ତି, ଯେମିତିକି ଯଦି ଆପଣ UR ତେବେ UR ଉପରେ କ୍ଲିକ୍ କରିବେ, ନହେଲେ OBC, ନହେଲେ SC, ନହେଲେ ST, ଯାହା ବି ଆପଣ କ୍ୟାଟେଗୋରୀ ରହୁଛନ୍ତି ତାରି ଉପରେ କ୍ଲିକ୍ କରିବେ, ମାନେ ଟିକ୍ ଚିହ୍ନ ଦେବେ। 8 ନମ୍ବରରେ ଦେଖନ୍ତୁ, ଆପଣ ମେଲ୍ ଫିମେଲ୍ ତାହା ଚୁଜ୍ କରିବେ, ଯେମିତିକି ମେଲ୍, ଯେଉଁମାନେ ମେଲ୍ ଥିବେ ତାରି ଉପରେ କ୍ଲିକ୍ କରିବେ, ନହେଲେ ଫିମେଲ୍ ଉପରେ କ୍ଲିକ୍ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ପଚାରିଛି, ଯଦି ଆପଣ ୟେସ୍ ତେବେ ମ୍ୟାରିଡ୍, ନହେଲେ ଅନମ୍ୟାରିଡ୍ ଉପରେ କ୍ଲିକ୍ କରିପାରିବେ। ଏବେ ଦେଖନ୍ତୁ, 9 ନମ୍ବରରେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବେ, ଯେମିତିକି 10thର ଡିଟେଲ୍ସ ଦେବେ, ସବଜେକ୍ଟ ଟେକନ୍, କ'ଣ ସବୁ ସବଜେକ୍ଟ ପଢ଼ିଛନ୍ତି ତାହା ମେନସନ୍ କରିବେ, ବୋର୍ଡ଼ର ନାଁ ମେନସନ୍ କରିବେ, ଇୟର୍ ଅଫ୍ ପାସିଂ ମେନସନ୍ କରିବେ, ମ୍ୟାକ୍ସିମମ୍ ମାର୍କ କେତେ ଥିଲା ତାହା ମେନସନ୍ କରିବେ, ନିଜେ କେତେ ପାଇଥିଲେ ତାହା ମେନସନ୍ କରିବେ, କେତେ ପରସେଣ୍ଟେଜ୍ ପାଇଥିଲେ ତାହା ମେନସନ୍ କରିବେ, ଆପଣଙ୍କର ଟୋଟାଲ୍ ମାର୍କ ମଧ୍ୟ ଲେଖିପାରିବେ। ସେପରି ଆପଣ ଏହିପରି +2ର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ, ତା ସହିତ ଗ୍ରାଜୁଏସନ୍ର ଡିଟେଲ୍ସ ଦେଇପାରିବେ, ବିଏଡ଼୍ର ଦେଇପାରିବେ କିମ୍ବା ଯେଉଁମାନେ CT କରିଛନ୍ତି ତାର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ। ଏହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବେ। 10 ନମ୍ବର ଦେଖନ୍ତୁ, ଏକ୍ସପିରିଏନ୍ସ, ଯଦି ଆପଣଙ୍କର କିଛି ଟିଚିଂ ଏକ୍ସପିରିଏନ୍ସ ରହୁଛି ତାର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିପାରିବେ। ଅଧିକ ଡିଟେଲ୍ସ ପାଇଁ ଅଫିସିଆଲ୍ ୱେବସାଇଟ୍ ରହୁଛି nuapada.nic.in, ଆପଣ ଭିଜିଟ୍ କରିପାରିବେ। ଏବଂ ଶେଷରେ ଦେଖନ୍ତୁ, ଏଠାରେ ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଏଠି ଆପଣ ନିଜର ସିଗ୍ନେଚର୍ ମଧ୍ୟ ଦେଇଦେବେ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଏ ଆପ୍ଲିକେସନ୍ ଫର୍ମଟାକୁ ନିଜେ ଫିଲ୍ଅପ୍ କରିବେ। ଏଠାରେ ଆପଣ ଦେଖୁଛନ୍ତି ବିଭିନ୍ନ ଯେଉଁ ଲୋକେସନ୍ ଗୁଡ଼ାକରେ ଭେକେନ୍ସିଜ୍ ରହୁଛି, ଆପଣ ସ୍କୁଲର ନେମ୍ ମଧ୍ୟ ମେନସନ୍ କରିପାରିବେ। ତା ସହିତ ଡିଟେଲ୍ସ ଫିଲ୍ଅପ୍ କରିବେ, କ୍ୟାପିଟାଲ ଲେଟର୍ ଲେଖିବେ ଏବଂ ଯେଉଁ ଆଡ୍ରେସଟା କହିଛି ସେଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଭିଜିଟ୍ କରନ୍ତୁ, ଡିଟେଲ୍ସ ଭାବରେ ମେନସନ୍ ରହୁଛି। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ।